ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମାଝି ବ୍ଲଗ୍କେ। ଆଉ ଆଜି ଆମେ ବାହାରିଛୁ ଜୁନାଗଡ଼। ଜୁନାଗଡ଼ ଯାଉଛୁ ସପିଂ କରି, ଲୁଗାପଟା ଯେନ୍ଟା ବିହାଘର ଲାଗି। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍, ଆମେ କେନ୍କେ ଯାଉଛୁଁ ବୋଲେ କେନ୍ ଦୋକାନକେ ଯାଉଛୁଁ, ଆପଣମାନଙ୍କୁ ସେୟାର କରମି।
ଦେଖୁନ୍ ଫ୍ରେଣ୍ଡ, ପହଞ୍ଚି ଗଲୁ ଆମେ ଜୁନାଗଡ଼କେ। ଆଉ ଏଇଟା ଯାଇଛୁ ଆମେ ଶ୍ୟାମଜି ଦୋକାନକେ, ଏଟା ସମ୍ବଲପୁରୀ ଶାଢ଼ୀ କିଣିବା ଲାଗି, ଯେନ୍ଟାକି ଆମ ସାନ ମା ଯେନ୍ଟା 4 ନମ୍ବର ଶାଶୁ, ତାଙ୍କର୍ ଲାଗି ଏଇଟା ଲୁଗାପଟା କିଣିବା ଲାଗି ଏଇଟା ଯାଇଛୁ। ଆଉ ମୋତେ କହିଲେ ଚାଲ ଟିକେ ଯିମା ସାଙ୍ଗ ହେଇକିନା ବୋଇଲେ, ତ ମୁଇଁ ଯାଇଥିଲି ମୋର୍ ପିଲାକେ ଧରିକିନା। ଆଉ ମୋର ବି କିଣିବାର ଥିଲା ଶାଢ଼ୀ, ହେଲେ ମୋତେ ଟିକେ ପସନ୍ଦ ତ ନାଇଁ ଲାଗୁଥି। ବାକି ଭଲ୍ ଭଲ୍ ଶାଢ଼ୀ ଦେଖଉଥିଲା, ମୋତେ ଲାଗୁଥିଲା କି ୟାର୍ ଶାଢ଼ୀ ଦେଖିଲେ ୟାର୍ ଭଲ୍ଟା ମିଲ୍ବା, ଏନ୍ତା ଭାବି ଭାବି କରି ମୁଇଁ ବି ବାଛୁଥାଏଁ। ତ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ଏକ ସେ ଏକ, ଏକ ସେ ଏକ ପୁରା ଦେଖଉଥିଲେ ଦୋକାନ ବାଲା, ଯେନ୍ଟାକି ଶ୍ୟାମଜି ଦୋକାନର ଯେନ୍ କାମ କରବା ଲୋକମାନେ। ତ ବାକି ଭଲ୍ ତ ଲାଗୁଥିଲା, ବାକି ସମ୍ବଲପୁରୀ ଶାଢ଼ୀର ପୁରା ବହୁତ ରେଟ୍ ଏକା। ଏତେ ରେଟ୍ ଯେ କହିବାକେ ନାଇଁ, ପୁରା 3500ରୁ ଷ୍ଟାର୍ଟିଂ ଅଛି ଏଇନେ ଶାଢ଼ୀ। ତ ଦେଖୁନ୍, ଏ ଶାଢ଼ୀ ଟିକେ କେନ୍ତା ଲାଗୁଛି। ଶାଢ଼ୀ ବହୁତ ସୁନ୍ଦର ଲାଗୁଛି ଆଉ ତାର ରେଟ୍ ବି ବହୁତ ରେଟ୍ ଅଛି। ବୋଇଲେ ତାର ରେଟ୍ ଇନେ ହଉଛେ, ଡିସକାଉଣ୍ଟ ନାଇଁ ଦଉଥେନା, ପୁରା ଫିକ୍ସ ରେଟ୍। ତ ଏଇଟା 9000 ପଡ଼ିଗଲା ଶାଢ଼ୀ। ତ ସେ ଶାଢ଼ୀ ମୁଇଁ ଏଇଟା ବାଛିଦେଲି ପସନ୍ଦ କରିକିନା। ଆଉ ଫିର୍ ସେ ଆର୍ ଶାଢ଼ୀ ଦେଖୁଥିଲୁ ଆମେ ଏଇଟା, ବୋଇଲେ କେନ୍ତା କେନ୍ତା ଶାଢ଼ୀ ଅଛି ଯେ ଫିର୍ ସେ ଆମେ ଦେଖୁ, ଆମକେ ବି ଟିକେ ପସନ୍ଦ ଲାଗ୍ବା ବୋଇଲେ ଫେର୍ ଆମେ ଦୋକାନକେ ଫେର୍ ଆଇମୁ ବୋଲିକିନା। ଆଉ ମୋର୍ ଲାଗି ବି ଗୋଟେ ବାଛୁଥିଲି ଯେ ମୁଇଁ କମ୍ ରେଟ୍ରେ ବାଛୁଥିଲି, ଯେନ୍ଟାକି କମ୍ ଦାମରେ। ତ ବାଛୁଥିଲି ବୋଇଲେ କମ୍ ଦାମରେ ଟିକେ 4-5 ହଜାର ଭିତରେ ବି ମିଳିଯିବା ବୋଇଲେ ଏଇଟା ନେବି ବୋଲି ଭାବୁଥିଲି, ହେଲେ ନେଇ ମିଳିଲା ଶାଢ଼ୀ, ପୁରା ହାଇ ରେଟ୍ ଥିଲା। ତ ମୁଁ ପଇସା କମ୍ ଧରିକିନା ଯାଇଥିଲି, ତ ସେଥିର୍ଲାଗି ଶାଢ଼ୀ ମୁଇଁ ଖାଲି ବାଛିଲି, ହେଲେ ନେଇ କିଣି ଶାଢ଼ୀ। ତାପରେ ଉପରକେ ଗଲୁ, ଯେନ୍ଟାକି ଜେଣ୍ଟସ୍ ମାନଙ୍କର ଲୁଗାପଟା କିଣିବା ଲାଗି ଗଲୁ ଉପରକେ। ତ ଉପରକେ ଗଲା ବେଲକେ ନିକେ ପିଲାମାନଙ୍କର ଡ୍ରେସ୍ ପତ୍ର ମାନେ ବି ବାଛବାର ଥିଲା, ତ ହେନିକେ ଗଲୁ। ଆଉ ସେ ଆମର ସାନ ମା, ସାନ ଲାଗି ବି ସେନେ ବଛା ବଛି କରବା ଲାଗି ଯାଇଥିଲୁ। ଏସି ଫେସି ଲାଗିଛି ଆଉ ଫିକ୍ସ ରେଟ୍ ଦୋକାନ, ଶ୍ୟାମଜି ଦୋକାନ। ବାକି ଭଲ୍ ଜିନିଷ୍ ମାନେ ଦେଖଉଥିଲା ସେନେ, ଆଉ ଲୁଗାପଟା ବି ଭଲ୍ ବାହାରୁଥିଲା, ସବୁ ଜିନିଷ୍ ତ ଭଲ୍ ଲାଗୁଥିଲା। ଖାଲି ପଇସା ଧରିକରି ଯିବା କଥା ଦୋକାନକେ। ଆଉ ଦୋକାନ ହଉଛି ଜୁନାଗଡ଼ର ଦୋକାନ, ଶ୍ୟାମଜି ଦୋକାନ, ଯେନ୍ଟାକି ଗୋଟିପଡ଼ା ଆମର୍ ନାନୀ ଘରକେ ଯାଇଥିନୁ ଆଉ ସିଆଡ଼ୁ ସେ ଦୋକାନକେ ଯାଇଥିନୁ। ତ ଏଇଟା ଏନିକେ ଯାଇଛୁ। ଦେଖୁନ୍, ଏବେ ଆମ ସାନପାରା ଲାଗି ଟି ସାର୍ଟ ଆଉ ପ୍ୟାଣ୍ଟ ଆଉ କୁର୍ତ୍ତା, ଯେନ୍ଟାକି ସମ୍ବଲପୁରୀ କୁର୍ତ୍ତାଟେ ନେବାର୍ ଲାଗି ଏଇଟା ବଛା ବଛି ଚାଲିଛି। ତ କେନ୍ତା ଲାଗ୍ବା ଯେ ସେମାନେ ନିଜେ ବାଛୁଛନ୍। ଫେର୍ ପଲେଇ ଆଇଲୁ ଘରକେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯାଉଛୁ ବିହାଘର, ବାବୁ, ମୁଇଁ ଆଉ ଏଟା ବାହାରିଛୁଁ ଜୁନାଗଡ଼। ଜୁନାଗଡ଼ ଯାଉଛୁଁ ବିହାଘରକେ, ଠିକ୍ ଅଛି। ଆଉ ଚାଲ, ଆମେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ବିହାଘରେ କେନ୍ତା କାଣା କର୍ମା, ଆପଣମାନଙ୍କୁ ସେୟାର କରିଦେବି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ ମେନକାପଦରକେ। ଆଉ ଏଇଟା ହଉଛି ଜୁନାଗଡ଼ ପାଖର ଗାଁ ମେନକାପଦର, ଆଉ ମାଣିକପଦର ବି କହେସନ୍ ଗାଁକେ। ତ ଏଇଟା ଆମର ଦାଦାର ବହେନର ନାତେନକେ ପିନ୍ଧାନି ଘର ଏଇଟା ଆସୁଛନ୍। ଏଇଟା ଆସୁଛନ୍ ଚିକଡ଼ିର ଲୋକ। ତ ଆମେ ଏଇଟା ଯାଇଛୁଁ ପିନ୍ଧାନି ଘର। ଆଉ ସେ ଆମର ଟୁକେଲର ନାଁ ହଉଛି ନମିତା, ଆଉ ସେ ପିଲାର ନାଁ ହଉଛି ବବଲୁ, ଯେନ୍ଟାକି ସେ ଆମର ବବାର ନାତି ହେବା। ତ ଏଇଟା ଆମେ ଯିମୁ ନାଇଁ ଯିମୁ ହେଇକିନା ଏଇଟା 12:30ରେ ବାହାରିଲୁ। ତ ଖେଟି ଗଲୁ 1, 1:30 ବଜା ଆଡ଼ିକେ। ଆଉ ଆମର ଯିବା ବେଲକେ ନିକେ ସବୁ ଖତମ୍ ହେଇଯାଇଥିଲା ନା, ବୋଇଲେ ଖତମ୍ ବୋଇଲେ ସବୁ କାମ ମାନେ ସରି ଯାଇଥିଲା ନା, ଯେନ୍ଟାକି କନିଆ ଏଇଟା ବର ଘର ଲୋକ ପରଘାସନ୍, ସେଟା ବି ନେଇ ଦେଖିପାରି। ଆଉ ସମାଜର କାମ ମାନେ ବି ଥିଲା, ସବୁ କିଛି ସରିଯାଇଥିଲା ନା। ତ ଆମେ ଗଲା ବେଲକେ ସବୁ କାମ ସରିଯାଇଥିଲା ନା। ତ ଏଇଟା 17 ତାରିଖ ଦିନର ଭିଡ଼ିଓ। ଆଉ ଆମେ ଏଇଟା ସର୍ଟକଟ୍ରେ ଭିଡ଼ିଓ ଟିକେ ମୁଇଁ ଦେଇ ଦେଇଛେଁ, କାଁ କାଜେ କି ବୋଇଲେ ଗଲା ବେଳକୁ ସବୁ କାମ ସରିଯାଇଥିଲା ନା, ଆଉ କାଣା କର୍ମା। ତ ଭିଡ଼ିଓ ଭଲ ଲାଗ୍ବା ବୋଇଲେ like, share, comment and subscribe ଟିକେ କରିଦେବେ। ଦେଖିପାରୁଥିବେ, ଏଇଟା ଆମେ ଖାଇବା ଟାଇମ୍ର କଥା। ଗଲୁ ତ ଜଳଖିଆ ଟିକେ ଜଷ୍ଟ ଖାଇଦେଲୁ, ଆଉ ତାପରେ ଖାଇବା ଲାଗି ହରବର କଲା ପରେ ଖାଇ ଯାଇଥିଲୁ। ତ ମୋର ହେଇଥିଲା ସାଧା, ସାଧାରେ ପନିର ହେଇଥିଲା, ଆମ୍ ଖଟା ଆଉ ଦାଏଲ ଆଉ କ୍ଷୀରି ହେଇଥିଲା, ଦେଖିପାରୁଥିବେ। ଆଉ ଆମର ମାମୁର ଝିଅକୁ ବି ପିନ୍ଧାନି ସବୁ କାମ ସରିଯାଇଥିଲା ନା। ତ କାଣା କର୍ମା, ଭିଡ଼ିଓ ସର୍ଟକଟ୍ରେ ମୁଇଁ ଆପଣମାନଙ୍କୁ ସେୟାର କରିଦେଇଛି, ଦେଖିପାରୁଥିବେ। ଆଉ ଖରା ନେ ତ ନି କହନା, ଝାଲ ନାଲ ପୁରା ସରମି ଯିବା ଗୋଟେ ଲୋକ୍।